ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଟ୍ରାଏଲ୍ ଆବେଦନକୁ ଡିସିଜିଆଇର ମଞ୍ଜୁରୀ। ଟିକା ଟ୍ରାଏଲ୍ କରିବ ଭାରତ ବାୟୋଟେକ୍ର କୋଭାକ୍ସିନ୍। 525 ଜଣ ସ୍ୱେଚ୍ଛାସେବୀଙ୍କଠାରେ ହେବ ପରୀକ୍ଷା। ସମସ୍ତଙ୍କୁ ଦିଆଯିବ ଦୁଇଟି ଡୋଜ୍। ରାଜ୍ୟର ଚାରି ଜିଲ୍ଲାରେ ହେବ 550 କୋଭିଡ ବେଡ୍। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳରେ ତୁରନ୍ତ ବ୍ୟବସ୍ଥା କରିବାକୁ ଏମସିଏଲକୁ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଉପକରଣ ଯୋଗାଇବା ଉପରେ ଗୁରୁତ୍ୱ। ଦେଶରେ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 4136 ମୃତ। 15 ଦିନରେ ଗଲାଣି 54,000 ଜୀବନ। 2 ଦିନ ପରେ 3,50,000 ଉପରେ ଦୈନିକ ସଂକ୍ରମଣ। ଆରବ ସାଗରରେ ଆସୁଛି 2021ର ପ୍ରଥମ ବାତ୍ୟା। ପାଣିପାଗ ଗବେଷଣା ସଂସ୍ଥା ସ୍କାଏମେଟ୍ର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। 15ରେ ଅବପାତ ସମ୍ଭାବନା। ସ୍ପଷ୍ଟ ହୋଇନାହିଁ ଗତିପଥ।